ବାଲେଶ୍ବର ସହଦେବଖୁଣ୍ଟାରେ ବ୍ରିଜ୍ ଉପରୁ ଖସିଲା ବସ୍। ଓଭରବ୍ରିଜ୍ ଉପରେ ତଳକୁ ଝୁଲି ରହିଛି ଲକ୍ଷ୍ମୀ ବସ୍। ରାତି 10ଟା 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। ବସ୍ରେ କେହି ଯାତ୍ରୀ ନଥିଲେ। ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ଯାହା ସୂଚନା ରହୁଛି, ବାଲେଶ୍ବର ସହଦେବଖୁଣ୍ଟାରେ ବ୍ରିଜ୍ ଉପରୁ ଖସିଛି ବସ୍। ଓଭରବ୍ରିଜ୍ ଉପରେ ତଳକୁ ଝୁଲି ରହିଛି ଲକ୍ଷ୍ମୀ ବସ୍। ରାତି 10ଟା 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ବସ୍ରେ କେହି ନଥିବା ସୂଚନା ରହୁଛି, ଅର୍ଥାତ୍ ଯାତ୍ରୀ କେହି ନଥିଲେ। ଯାତ୍ରୀଙ୍କୁ ଛାଡ଼ି ଯେଉଁ ସମୟରେ ଗାଡ଼ିଟି ଫେରୁଥିଲା, ସେହି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଓଭରବ୍ରିଜ୍ ଉପରେ ତଳକୁ ଝୁଲି ରହିଛି ଲକ୍ଷ୍ମୀ ବସ୍। ସବୁଠୁ ବଡ଼ କଥା ହେଉଛି ଯେ କେହି ଯାତ୍ରୀ ନଥିଲେ, ଯାତ୍ରୀଙ୍କୁ ଛାଡ଼ି ଯେଉଁ ସମୟରେ ଫେରୁଥିଲେ ସେତେବେଳେ ଏଭଳି ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲ, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ପରିସ୍ଥିତିରେ ବସ୍ଟି ବର୍ତ୍ତମାନ ବ୍ରିଜ୍ ଉପରେ ଝୁଲି ରହିଛି। ଗୋଟେ ବଡ଼ ଦୁର୍ଘଟଣାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ, କାରଣ ଯଦି ବସ୍ଟି ଖସି ପଡ଼ୁଛି, ତଳର ସ୍ଥିତି, ତଳେ ଯେଉଁ ଯିବା ଆସିବା କରୁଥିବା ଲୋକଙ୍କର ସ୍ଥିତି କ'ଣ ହେବ? ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ କେତେ ବର୍ତ୍ତମାନ ସମୟରେ ରହିଛି, କେତେ ଭୟାନକ ଚିତ୍ର ସାମ୍ନାକୁ ଆସୁଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସର୍ବେଶ୍ୱର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ବସ୍କୁ କିଭଳି ଭାବରେ ସେ ସ୍ଥାନରୁ କଢ଼ାଯାଇ ପାରିବ ବା ତଳକୁ ବା ହଉ ବା ଉପରକୁ ହଉ ଅଣାଯାଇ ପାରିବ, ସେ ଦିଗରେ ପ୍ରୟାସ ଆରମ୍ଭ ହେଲାଣି କି? ବାସ୍ତବ ଚିତ୍ର କ'ଣ?
ଦେଖନ୍ତୁ, ଦୁର୍ଘଟଣା ଘଟିବା ପରେ ତୁରନ୍ତ ଦମକଳ କର୍ମଚାରୀ ମାନେ ଯାଇ ପହଞ୍ଚନ୍ତି ସେ ଜାଗାରେ ବସଟିକୁ, ମାନେ ବସରେ ଯୋଉମାନେ ଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ବସ୍ ଭିତରେ କେବଳ ଡ୍ରାଇଭର, ହେଲ୍ପର ଥିଲେ। ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ମାନେ ସେମାନେ ପଳେଇ ଯାଇଛନ୍ତି, ବସ୍ ଛାଡିକି ପଳେଇ ଯାଇଛନ୍ତି। କିନ୍ତୁ ରାତି 10ଟା 30 ବେଳେ ଲକ୍ଷ୍ମୀ ବସ୍, ଯୋଉ ବସଟି ସେଟା ଲକ୍ଷ୍ମୀ ବସ୍, ଯୋଉଟା ଆମେ କହିପାରିବା ସରକାରୀ ବସ୍, ଲକ୍ଷ୍ମୀ ବସ୍ ମାନେ କଣ ପାଇଁ ଯାଉଥିଲା, ମାନେ କୌଣସି ରିପେୟାରିଂ କରିବା ପାଇଁ ଯାଉଥିଲା କି ତାର ଫୁଏଲ ଭରିବା ପାଇଁ ଯାଉଥିଲା, ଆମେ ତା ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଦେଖନ୍ତୁ, ଯୋଉ ଜାଗାରେ ବସ୍ ମାନେ ଝୁଲିକି ରହିଛି, ଗୋଟେ ଆମେ କହିବା ଗୋଟେ ହୋଟେଲ, ଗୋଟେ ମାନେ ମୁନଲାଇଟ୍ ହୋଟେଲ, ତାରି ମାନେ ଉପରେ ସେଟା ଝୁଲିକି ରହିଛି। ଆମେ 6 ବର୍ଷ ତଳର କଥା ଯଦି କହିବା, ଠିକ ତାର ଆଗକୁ ଟିକେ ମାନେ ଗୋଟେ ଯାତ୍ରୀବାହୀ ବସ୍ ଖସି ପଡ଼ିଥିଲା, ଯୋଉ ଜାଗାରେ ଦିନ ସମୟରେ, ଅପରାହ୍ନ ସମୟରେ, ଯୋଉଠି ଲୋକଙ୍କ ଉପରେ ସେ ପଡ଼ିଥିଲା, ଲୋକଙ୍କ ମୃତ୍ୟୁ ମଧ୍ୟ ହେଇଥିଲା। କିନ୍ତୁ ମାନେ ତାପରେ ପରେ ସେ ବ୍ରିଜର ରିନୋଭେସନ କରାଯାଇଥିଲା, ଦୁଇ ସାଇଡର ତାଙ୍କର ସବୁ ଯୋଉ ବାଡ଼ାଟାକୁ ତାକୁ ଆଉଥରେ ମଧ୍ୟ ନିର୍ମାଣ କରାଯାଇଥିଲା। ଗତ ବର୍ଷରେ କାମ ନିର୍ମାଣ କାମ ମାନେ ରିପେୟାରିଂ କାମ ସରିଥିଲା। କିନ୍ତୁ ଇଏ ବସ୍ କେତେ ସ୍ପିଡରେ ଥିଲା, ହୁଏତ ତାର ଷ୍ଟିୟରିଂ ଫେଲ୍ ହେଇଥିବ, କାହିଁକି ନା ଯୋଉ ଜାଗାରେ ବସଟି ତଳକୁ ମାନେ ଖସିଛି, ଝୁଲିକି ରହିଛି, ସେ ଜାଗାରେ ଟର୍ଣ୍ଣିଂ ପଏଣ୍ଟ ଅଛି। ତେଣୁ ଟର୍ଣ୍ଣିଂ ସମୟରେ ସେ ଭାରସାମ୍ୟ ହରାଇଥିବ କି ଡ୍ରାଇଭର ମୋବାଇଲରେ କଥା ହଉଥିବ କି ତାର କୌଣସି ମାନେ ଟେକ୍ନିକାଲ ମାନେ ଯାନ୍ତ୍ରିକ ତ୍ରୁଟି କିଛି ରହିଥିବ, ଯୋଉଥିପାଇଁ କି ମାନେ ତଳୁ ମାନେ ତା ଯୋଉ ବାଡ଼ାଟା ଭାଙ୍ଗି ଦେଇଛି, କିନ୍ତୁ ତଳକୁ ମାନେ ଝୁଲିକି ରହିଛି। କିନ୍ତୁ ବର୍ତ୍ତମାନ ସେ ଜାଗାରେ ଯୋଉଟା ଆପଣ କହୁଥିଲେ, ତାକୁ ମାନେ ଉଠେଇବା ପାଇଁ ମାନେ ହାଇଡ୍ରାର ଆବଶ୍ୟକ ରହୁଛି, ଫାରାନାର ଆବଶ୍ୟକ ରହୁଛି। ତେଣୁ ଦମକଳ କର୍ମଚାରୀ ମାନେ କିଭଳି ଭାବରେ ତାକୁ ଆଇଡିଆ ଲଗେଇବେ, ତାକୁ ମାନେ ବାହାର ମାନେ କରିବେ? ତଳକୁ ଖସିଲେ ବସଟି ସମ୍ପୂର୍ଣ୍ଣ ଭାବେ ମାନେ ନଷ୍ଟ ହେଇଯିବ, କିନ୍ତୁ ଉପରକୁ ଝୁଲିକି ଯେଭଳି ରହିଛି, ତାକୁ କିଭଳି ଭାବରେ କୌଣସି ମାନେ ବେଲ୍ଟ ଲଗେଇ, ଫାରାନା ଲଗେଇ କିମ୍ବା ହାଇଡ୍ରା ସାହାଯ୍ୟରେ କିଭଳି ଭାବରେ ଉଠେଇବେ? କାହିଁକିନା ଦମକଳ ଅଫିସରେ ଦମକଳ କର୍ମଚାରୀଙ୍କ ପାଖରେ ସେମିତି ମଧ୍ୟ ହାଇଡ୍ରା ମଧ୍ୟ ରହିଛି। ତେଣୁ ସେ ଆସିକି ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ବସକୁ, ଯେହେତୁ ସରକାରୀ ବସ୍,
ନିହାତି ଭାବରେ ଇଏ ଅପରେସନ ଟିକେ କଷ୍ଟକର ହେବ ବୋଲି ଆମେ କହିପାରିବା। ସର୍ବେଶ୍ୱର, ଦେଖଣାହାରୀ ଯେଉଁମାନେ ରହିଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ, ସେମାନେ ଏ ବାବଦରେ କିଛି ବି କହିପାରୁଛନ୍ତି? କାରଣ ଆପଣ କହୁଛନ୍ତି ଘଟଣାସ୍ଥଳରୁ ହେଲ୍ପର, ଡ୍ରାଇଭର ଫେରାର ଅଛନ୍ତି। କାହିଁକି ନା କୁହାଯାଉଛି ଯାତ୍ରୀମାନଙ୍କୁ ଛାଡ଼ିକି ସେମାନେ ଫେରୁଥିଲେ, ସେମାନେ ମଦ୍ୟପାନ ବ୍ୟବହାର କରିଥିଲେ କି ନାହିଁ ବା ମଦ୍ୟପାନ କରିଥିଲେ କି ନାହିଁ, ଇଏ ତମାମ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ ଯେତେବେଳେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟୁଛି।
ନିଶ୍ଚିତ ୟା ତ ତଦନ୍ତ କରାଯିବ। ତେଣୁ କୋଉ ପରିସ୍ଥିତିରେ ଗଲା, ତାର ଯଦି ଷ୍ଟିୟରିଂ ଫେଲ୍ ହେଇଯାଇଥିବ ତାହେଲେ ସେଟା ଜଣା ବି ପଡିଯିବ। କାରଣ ବସ୍ ଯଦିଓ ମାନେ ବାଡେଇଛି, ମାନେ ବ୍ରିଜର ଯୋଉ ବାଡାକୁ ବାଡେଇଛି, କିନ୍ତୁ ବସ୍ ତାର ମାନେ ବହୁତ ଭଲ, ମାନେ ଭଲ କଣ୍ଡିସନରେ ସେ ରହିଛି। ତେଣୁ ଜଣା ପଡିଯିବ ଷ୍ଟିୟରିଂ ଫେଲ୍ ହେଇଛି କି ନାହିଁ। ବା ଯେହେତୁ ମାନେ ବ୍ରିଜ ସେଟା ଟର୍ଣ୍ଣିଂ ପଏଣ୍ଟରେ, ସେଇ ସମୟ ଡାଇରେକ୍ଟ ଯଦି ଡ୍ରାଇଭର ଟିକେ ଅନ୍ୟମନସ୍କ ଥିବ, ମାନେ ଡାଇରେକ୍ଟ ଯିବ ବାଡାକୁ ମାନେ ବାଡେଇଥିବ। କାରଣ କିଛି ମାନେ 6 ବର୍ଷ ପୂର୍ବରୁ ଯୋଉଟା କହୁଥିଲି, ଠିକ ସେଇ ଜାଗାରେ ଏଇ ବ୍ରିଜର ମାନେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଲୋକ ମଧ୍ୟ ମରିଥିଲେ। ତେଣୁ ସେଇ ଜାଗାରେ ଅନ୍ୟମନସ୍କ ହେବା କଥା ନୁହଁ। ସେଇ ମାନେ କୋଉ ପରିସ୍ଥିତି ଏଭଳି ଦୁର୍ଘଟଣା ଘଟିଲା। ବର୍ତ୍ତମାନ ବଡ କଥା ହଉଛି ବ୍ରିଜରୁ କିଭଳି ଭାବରେ ବସଟିକୁ ମାନେ ସୁରକ୍ଷିତ ଭାବେ ତାକୁ ସ୍ଥାନାନ୍ତର କରାଯିବ, ଯେଭଳି ଭାବରେ ବସର କିଛି କ୍ଷତି ନ ହବ। ଆଉ ଯେ ମାନେ ବର୍ତ୍ତମାନ ଯୋଉ ଜାଗାରେ ମାନେ ବସଟି ଝୁଲିକି ରହିଛି, ତା ତଳୁ ସମସ୍ତଙ୍କୁ ବର୍ତ୍ତମାନ ଖାଲି କରିଦିଆଗଲାଣି। କିନ୍ତୁ ବସଟି ଯଦି ବାଇଚାନ୍ସ ତଳକୁ ଖସି ପଡେ ବି, ମାନେ କାହାର ଯେଭଳି କିଛି କ୍ଷତି ନ ହବ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବର୍ତ୍ତମାନ ବସଟି ଝୁଲିକି ରହିଛି, ତାକୁ ମାନେ ସ୍ଥାନାନ୍ତର କରିବା ପାଇଁ ନିଶ୍ଚିତ ଭାବରେ କଷ୍ଟଦାୟକ ହବ। କିନ୍ତୁ ମାନେ ଯୋଉ ମେସିନ୍ ଅଛି, ବର୍ତ୍ତମାନ କହିପାରିବା ଦମକଳ କର୍ମଚାରୀ ଯୋଉ ମେସିନ୍ ରହିଛି ବା ଯୋଉ ନ୍ୟାସନାଲ ହାଇୱେରେ ଯୋଉ ମାନେ ବର୍ତ୍ତମାନ କାମ ହଉଛି, ସେମାନଙ୍କ ପାଖରୁ ମେସିନାରୀ ଆଣିକି ନିଶ୍ଚିତ ଭାବରେ କହିପାରିବା ପୁଲିସ ପ୍ରଶାସନ, ଦମକଳ କର୍ମଚାରୀ ମିଳିତ ଭାବରେ ଲାଗି ବସଟିକୁ ଆଜି ରାତି ଭିତରେ ମାନେ ଯଦି ଆମେ ସ୍ଥାନାନ୍ତର କରାନଯିବ, ମାନେ ଆମେ କହିପାରିବା ସେ ଯୋଉ ବ୍ରିଜ, ମାନେ ସହଦେବଖୁଣ୍ଟା ବ୍ରିଜ ଉପରେ ମାନେ ଗାଡି ଚଳାଚଳ ସ୍ୱାଭାବିକ ହବନି। ରାତି ସମୟରେ ଗାଡି ଚଳାଚଳ ଟିକେ କମି ଯାଇଛି, କିନ୍ତୁ ଲୋକଙ୍କର ଯୋଉ ଗହଳି ରହିଛି, ଯୋଉ ଲୋକମାନେ ଯାଉ ମାନେ ଖବର ପାଇବା ମାତ୍ରେ ଯାଉଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯାଉଛନ୍ତି ଯେ ମାନେ ଦେଖିବା ପାଇଁ ଯେ କିଭଳି ଭାବରେ ବସଟା ରହିଛି, କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ ପୂର୍ବଥର ଯୋଉ ବସଟି ପଡ଼ିଥିଲା, ମାନେ ହଠାତ୍ ତତ୍କ୍ଷଣାତ୍ ତଳକୁ ଖସି ପଡିଥିଲା, କିନ୍ତୁ ଏଠି ମାନେ ଝୁଲିକି ରହିଯାଇଛି। ଯଦି ସ୍ପିଡ ଟିକେ ଅଧିକ ଥାନ୍ତା, ନିଶ୍ଚିତ ଭାବରେ ଖସି ପଡିଥାନ୍ତା। ମାନେ ସ୍ୱାଭାବିକ ତଳେ ରହିଯାଇଛି, ମାନେ ଅଟକିକି ରହିଯାଇଛି। ତାକୁ ବର୍ତ୍ତମାନ ଆଜି ରାତି ଭିତରେ ସେଟାକୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିବେ, ନିହାତି ଭାବରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ନହେଲେ ମାନେ ବ୍ରିଜରେ ଯେତେବେଳେ ମାନେ ଗାଡି ଚଳାଚଳ ଅଧିକ ହବ, ସେ ଭାଇବ୍ରେଟ ହବ, ବ୍ରିଜ ବି ଟିକେ ଭାଇବ୍ରେଟ ହୁଏ, ସେ ବ୍ରିଜଟି ମାନେ ବସ୍ ଖସିଯିବାର ଚାନ୍ସ ରହିଛି। ବର୍ତ୍ତମାନ ମାନେ ଭାରି ଗାଡି ଚଳାଚଳକୁ ବର୍ତ୍ତମାନ ମାନେ ବନ୍ଦ କରିଦିଆଯାଇଛି। ସେପଟେ ଦେଇ କୌଣସି ଗାଡି ମଧ୍ୟ ଚଳାଚଳ, ମାନେ ଭାରି ଗାଡି ଚଳାଚଳ ବର୍ତ୍ତମାନ କିଛି ସମୟ ପାଇଁ କରାଯାଉନାହିଁ। ମାନେ ଚେଷ୍ଟା କରାଯିବ ବସଟିକୁ ବର୍ତ୍ତମାନ ମାନେ ସ୍ଥାନାନ୍ତର କରିବା ପାଇଁ।
ନିହାତି ଭାବରେ
ଦମକଳ କର୍ମଚାରୀ ତ ଉପସ୍ଥିତ ରହିଛନ୍ତି, ସେମାନେ ଆଇଡିଆ ଲଗାଉଛନ୍ତି କିଭଳି ଭାବରେ ମାନେ ସହଜରେ ତାକୁ ବାହାର କରିହବ, ବେଲ୍ଟ ଲଗେଇକି ଆଉ ହାଇଡ୍ରା ଲଗେଇକି, ଫରାନା ଲଗେଇକି କିଭଳି ଭାବରେ ତାକୁ ବାହାର କରିହବ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି ନଳିନୀ।
ନିହାତି ଭାବରେ ସର୍ବେଶ୍ୱର, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବସ୍ଟିକୁ କାଢ଼ିବା ଗୋଟେ ବଡ଼ ସମସ୍ୟା, ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ। କିନ୍ତୁ ଅନ୍ତତଃ ଆମେ ଆଶା କରିବା ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ବସ୍ଟିକୁ ସୁରକ୍ଷିତ ଭାବରେ କୌଣସି ସ୍ଥାନକୁ ବା ସେ ଉପରକୁ ହଉ ବା ତଳକୁ ହଉ, ଯେଉଁଟା ସହଜ ହେବ ସେମାନେ ନିହାତି ଭାବରେ କରିବେ। କିନ୍ତୁ ସର୍ବେଶ୍ୱର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଇଏ ଗୋଟିଏ ସରକାରୀ ବସ୍ କୁହାଯାଉଛି, ଇଏ ସରକାରୀ ବସ୍କୁ କିଏ, କେଉଁ ଡ୍ରାଇଭର ଚଲାଉଥିଲେ, ହେଲ୍ପର କିଏ ରହିଥିଲେ, ଏ ବାବଦରେ ତଥ୍ୟ ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି ତ? ସ୍ଥାନୀୟ ଲୋକ ଏ ବାବଦରେ କିଛି ବି କହିପାରୁଛନ୍ତି କି ଯେ କ'ଣ ଏମିତି ଘଟିଗଲା, ହଠାତ୍ ବସ୍ଟି ତଳକୁ ଝୁଲି ପଡ଼ିଛି?
ନାଇଁ, ଦମକଳ କର୍ମଚାରୀ ମାନେ ଦେଖନ୍ତୁ, ଦମକଳ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ମାନେ ପ୍ରଥମେ ଦେଖିଥିଲେ ଯେ ବସ୍ ଭିତରେ କେହି ଯାତ୍ରୀ ଅଛନ୍ତି କି, ବସ୍ର କୌଣସି କର୍ମଚାରୀ ଅଛି କି। ସେମାନେ ଯାଇ ଦେଖିବା ପରେ ଦେଖିଥିଲେ ଯେ ବସ୍ ଭିତରେ କେହି ନାହାନ୍ତି, ଆଉ ଯୋଉ ମାନେ ଡ୍ରାଇଭର ଆଉ ହେଲ୍ପର ଥିଲେ ସେମାନେ ବାହାରିକି ପଳେଇ ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାନେ ଯଦି ଲକ୍ଷ୍ମୀ ବସ୍ ଏଇ ସମୟରେ ଯାତାୟାତ ବାଲେଶ୍ୱରରେ ହୁଏ ନାହିଁ, ତେଣୁ ଏତେ ବିଳମ୍ବରେ ସେ କାହିଁକି ଯାଉଥିଲା ବାଲେଶ୍ୱର, ଯୋଉ ଜାଗାକୁ ସବୁ ଲକ୍ଷ୍ମୀ ବସ୍ ଯାତାୟାତ କରେ, 10:30ରେ ସେମିତି କୌଣସି ବହୁତ ଆମ ଜାଣିବାରେ ସେମିତି କୌଣସି ଡେଷ୍ଟିନେସନ ନାହିଁ ଯୋଉ ଜାଗାକୁ ଯିବା କି ଆସିବା ସମୟ।
ଓକେ
ତେଣୁ ସେମାନେ କୌଣସି
ସର୍ବେଶ୍ୱର, ତାହେଲେ ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଆପଣ ଆଭାସ ଦେଉଛନ୍ତି, ଯେଉଁ କଥାକୁ ନେଇ ଯେ ଏ ସମୟରେ ଲକ୍ଷ୍ମୀ ବସ୍ ଯାତାୟାତ କରେ ନାହିଁ, ଯଦି କରୁଛି ତାହେଲେ କିଭଳି ଭାବରେ କରୁଛି, କିଏ କରୁଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ନିହାତି ଭାବରେ ରହୁଛି। କିନ୍ତୁ ପ୍ରାଥମିକତା ରହିବ ଯେ ବସ୍କୁ କିଭଳି ଭାବରେ ସେ ସ୍ଥାନରୁ କଢ଼ାଯାଇପାରିବ। ଘଟଣାସ୍ଥଳର ତାଜା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍କୁ ଭାଙ୍ଗି ବସ୍ଟି କିଭଳି ଭାବରେ ବର୍ତ୍ତମାନ ସମୟରେ ତଳକୁ ମୁହଁ କରିକି ରହିଛି ଏବଂ କୌଣସି ବି ଅଘଟଣ ଘଟିଯାଇପାରେ, ଏହାକୁ ଆଖି ଆଗରେ ରଖି ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆମେ ଦେଖୁଛୁ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ବସ୍କୁ କିଭଳି ଭାବରେ କଢ଼ାଯାଇପାରିବ ସେ ଦିଗରେ ପ୍ରୟାସ କରୁଛନ୍ତି। ଘଟଣାସ୍ଥଳର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। କେତେ ଜଣିଆ ଟିମ୍ ସର୍ବେଶ୍ୱର ଲାଗିଛନ୍ତି, ଏ ବାବଦରେ କ'ଣ ସ୍ପଷ୍ଟତା ଆସୁଛି, କେତେ ସମୟ ଲାଗିବ? ଏବଂ ଅପରପକ୍ଷରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସେ ରାସ୍ତାରେ କୌଣସି ପ୍ରକାର ଯାତାୟାତ କରାଯାଉ ନାହିଁ।
କାହିଁକି ଯେହେତୁ ଯାତ୍ରୀ ନଥିଲେ, ପ୍ରକୃତରେ ହେଇଛି କ'ଣ, କେମିତି କ'ଣ ଆକ୍ସିଡେଣ୍ଟ ସାର୍ ହେଲା?
ସର୍ବେଶ୍ୱର,
ନାଇଁ, ଅବିକା ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି କି ଗାଡ଼ିଟି ଟର୍ନ ହେଇକି ନେଗୋସିଏଟ୍ ନ କରିପାରିକି ତଳକୁ ଖସିଛି। କିନ୍ତୁ ଡ୍ରାଇଭରଟି ନ ପହଞ୍ଚିଲା ପର୍ଯ୍ୟନ୍ତ ଡ୍ରାଇଭରଟିକି ଯାହା ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ସେ ମୋବାଇଲଟି ସୁଇଚ୍ ଅଫ୍ କରି ରଖିଛି। ତାଙ୍କର ଆମର ଯେଉଁ CS, ଯେଉଁ ଚାର୍ଟାର୍ଡ ସ୍ପିଡ଼ ବାଲା, ତାଙ୍କର ଡ୍ରାଇଭର ଘରକୁ ମଧ୍ୟ ପଠେଇଛନ୍ତି, ତାଙ୍କ ଷ୍ଟାଫ୍ ପଠେଇଛନ୍ତି। ଆସିଲା ପରେ ଡିଟେଲ୍ ଜଣାପଡ଼ିବ କି କ'ଣ କେମିତି ମାନେ ମେକାନିକାଲ ଫେଲୁଅର୍ ଯୋଗୁଁ ହେଲା କି କ'ଣ ପାଇଁ ହେଲା। ସେଟାକୁ ଗାଡ଼ି ଉଠିଲା ପରେ ଆମେ କହିପାରିବା କ'ଣ ପାଇଁ ହେଲା ଡିଟେଲରେ।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କି କେହି ଆହତ ବା ଯେତେବେଳେ ଗାଡ଼ିରେ ତ କିଏ ନଥିଲେ, ଡ୍ରାଇଭର କହୁଥିଲେ ଅଛନ୍ତି ବୋଲି, କିନ୍ତୁ ତଳେ ଯେଉଁ ଜାଗାରେ ବସ୍ଟି ପଡ଼ିଛି ସେ ୱାଲ୍ଟି ମଧ୍ୟ ମାଡ଼ ହେଇଛି, ଭାଙ୍ଗିଛି। ତଳେ କେହି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ହେଇଛନ୍ତି କି?
ସେଟା ତଳେ ଦେଖିବାକୁ ପଡ଼ିବ। ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ କିଛି ଆହତ ହେଇନାହାନ୍ତି କେହି। ଯେହେତୁ ବସ୍ଟି ଆମର ଯେଉଁ ତଳ ୱାଲ୍ ଉପରେ ଲାଇ କରି ରହିଛି, ଉପରେ ଅଛି, ଆଣ୍ଡ ସେଟାକୁ ଉପରକୁ କ୍ରେନ୍ ଆସିଲା ପରେ ଜଣାପଡ଼ିବ whether it's a mechanical failure କି କ'ଣ ପାଇଁ ଆକ୍ସିଡେଣ୍ଟ।
ବସ୍ଟି କେତେବେଳେ କୋଉଠି କୋଉଠିକି ଯାଏ ସେ? ଏମିତି ଯଦି ଆମେ ଦେଖିବା ରେମୁଣା, ଗଣ୍ଡରଦା ଏସବୁ କଥା ଲେଖାଯାଇଛି, ବସ୍ରେ ଚାଲୁଛି। ଏ ବସ୍ଟି କୋଉଠି କୋଉଠିକି ଆସୁଥିଲା, ବର୍ତ୍ତମାନ ସେ ଯାଉଥିଲା କୁଆଡ଼େ ସାର୍?
ସେଟା ଟିକେ ଆପଣ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଏଇଠି ଅଛନ୍ତି OSRTCର, ତାଙ୍କ ସହିତ ଟିକେ କଥା ହେଲେ ସେ ଡିଟେଲ କହିପାରିବେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଏ ଦିଗରେ କୌଣସି ସ୍ପଷ୍ଟତା ଆସିପାରୁନାହିଁ ଯେ କାହିଁକି ଏ ଦୁର୍ଘଟଣା ଘଟିଲା, ମେକାନିକାଲ ଫେଲିଓର ରହିଛି ନା ଡ୍ରାଇଭରଙ୍କ ତ୍ରୁଟି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ନିଜ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଯଦିଓ ତାଙ୍କ ସହିତ ଯୋଗାଯୋଗ କରାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେହେତୁ ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି ସେଥିପାଇଁ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ତାଙ୍କ ଘରକୁ ଗୋଟିଏ ଟିମ୍ ପଠାଯାଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଏବଂ ଅପରପକ୍ଷରେ ଏକଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ପ୍ରାଥମିକତା ରହୁଛି ବସ୍କୁ କିଭଳି ଭାବରେ ଉଠାଯାଇପାରିବ ସେ ଦିଗରେ ପ୍ରୟାସ ରହୁଛି। ଲଗାତାର ଭାବରେ ଆମ ସହିତ ସର୍ବେଶ୍ୱର ଯୋଡ଼ି ରହିଛନ୍ତି। ସର୍ବେଶ୍ୱର, ଆମେ ମଧ୍ୟ ଶୁଣୁଥିଲୁ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଯେତେବେଳେ ଡ୍ରାଇଭର ଆସି ପହଞ୍ଚିବେ ବା ଡ୍ରାଇଭରଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିବ, ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ଡ୍ରାଇଭର ବର୍ତ୍ତମାନ ସମୟରେ ଫୋନ୍ ସୁଇଚ୍ ଅଫ୍ କରି ରଖିଛନ୍ତି, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି, କେତେ ଶୀଘ୍ର ଅପରେସନ ସଫଳ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ପାଖରେ ଜିଓ ଟିଭି ଅଛି ନା? ଜିଓ ଟିଭି ଅଛି ନା? କୋଉଥିର ତମର ମୋବାଇଲରେ ନା। ଆଉ।
ବୋଧହୁଏ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ବାଲେଶ୍ୱରର ସହଦେବଖୁଣ୍ଟାରେ ବ୍ରିଜ୍ ଉପରୁ ଖସିଛି ବସ୍, ତାର ତାଜା ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଓଭରବ୍ରିଜ୍ ଉପରେ ତଳକୁ ଝୁଲି ରହିଛି ଏହି ଲକ୍ଷ୍ମୀ ବସ୍। ରାତି 10ଟା 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆପଣ ଦେଖିପାରୁଥିବେ ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ତାଙ୍କର ଅପରେସନ ଆରମ୍ଭ କରିବେ ନିଶ୍ଚୟ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କେତେ ସହଜ ହେବ ସେମାନଙ୍କୁ ଗାଡ଼ିଟିକୁ ଉଠାଇବା ପାଇଁ, କାରଣ ଏତେ ବଡ଼ ବସ୍ଟିକୁ ଉଠାଇବା ଏତେ ସହଜ ହେବନି। କାରଣ ବସ୍ଟି ବ୍ରିଜ୍ର ପୁରା ଆପଣ ଦେଖିପାରୁଥିବେ ବ୍ରିଜ୍ର ଯେଉଁ କଡ଼ ରହିଛି ତାକୁ ଭାଙ୍ଗିକି ଯେଉଁ କୁହାଯାଏ ସେ ସ୍ଥାନ ତାକୁ ଭାଙ୍ଗିକି ଯେତେବେଳେ ତଳକୁ ରହିଛି ତାକୁ ବସ୍କୁ ଉଠେଇବା ଟିକେ ବଡ଼ ଚ୍ୟାଲେଞ୍ଜ ହେବ। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ବସ୍ଟି ପ୍ରକୃତରେ କୁଆଡ଼େ ଯାଉଥିଲା। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ, ଯାହାଫଳରେ ଆମେ କୁହାଯାଇପାରିବ ଯେ ଅନେକଙ୍କ ଜୀବନ ବଞ୍ଚିଯାଇଛି ନିଶ୍ଚିନ୍ତ, କାରଣ ଯଦି ଏଥିରେ ଯାତ୍ରୀ ଥାନ୍ତେ ତାହେଲେ ଗୋଟେ ବଡ଼ ଧରଣର ଅଘଟଣ ଘଟିଯାଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ସେଭଳି କୌଣସି ଜୀବନହାନି ହୋଇନାହିଁ। କିନ୍ତୁ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ବସ୍ଟିକୁ କିଭଳି ଭାବରେ ଉଠାଯାଇପାରିବ।